ବର୍ତ୍ତମାନର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଏବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ଦୁର୍ନୀତି ନିବାରଣ ସପ୍ତାହର ପ୍ରଥମ ଦିନରେ ବିଭାଗକୁ ମିଳିଛି ବଡ଼ ସଫଳତା। 1,75,000 ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ସିଡିପିଓ। ଗୋଟେ ପଟେ ଜୟପୁର ଦୁର୍ନୀତି ନିବାରଣ ବିଭାଗରୁ ଲୋକଙ୍କ ସଚେତନତା ଉଦ୍ଦେଶ୍ୟରେ ପାଳନ ହୋଇଛି ସଚେତନତା କାର୍ଯ୍ୟକ୍ରମ। ଭିଜିଲାନ୍ସ ଏସ୍ପି ଶଶିଶେଖର ମହାପାତ୍ରଙ୍କ ନେତୃତ୍ୱରେ ଅତିରିକ୍ତ ଏସ୍ପି ଦେବନାରାୟଣ ଦାସ ଓ ମାଲକାନଗିରି ଡିଏସ୍ପି ସୁଶାନ୍ତ ବିଶ୍ୱାଳ, ଜୟପୁର ଡିଏସ୍ପି କିଶୋର ପାତ୍ରଙ୍କ ସମେତ ସମସ୍ତ ଅଧିକାରୀ ଶପଥ ଗ୍ରହଣ କରିଥିଲେ। ସମାଜରୁ ଦୁର୍ନୀତି ହଟାଇବା ପାଇଁ ଦୁର୍ନୀତି ନିବାରଣ ବିଭାଗରୁ ଗୁରୁ ଦାୟିତ୍ୱ ଯେତିକି ରହିଛି, ସେତିକି ଦାୟିତ୍ୱ ଜନସାଧାରଣଙ୍କର ମଧ୍ୟ ରହିବା ଦରକାର, ଯାହାଦ୍ୱାରା ଦୁର୍ନୀତିକୁ ରୋକାଯାଇପାରିବ ବୋଲି କହିଛନ୍ତି ଭିଜିଲାନ୍ସ ଏସ୍ପି ଶଶିଶେଖର ମହାପାତ୍ର। ଅନ୍ୟପଟେ ଦୁର୍ନୀତି ନିବାରଣ ସପ୍ତାହର ପ୍ରଥମ ଦିନରେ କୋରାପୁଟ ଜିଲ୍ଲା ନନ୍ଦପୁର ସିଡିପିଓ ଓ ସ୍ନିଗ୍ଧା ମିଶ୍ର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବିଲ୍ କରାଇଦେବା ନାଁରେ ସରକାରୀ ବାବୁଣୀ 1,75,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଟ୍ରାପ୍ କରିଥିବା ଜଣାପଡ଼ିଛି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନବରଙ୍ଗପୁରୀ ମା ଦୁର୍ଗାଙ୍କ ଭସାଣି ଉତ୍ସବ। ନବରଙ୍ଗପୁର ଜିଲ୍ଲାର ସଦର ମହକୁମାରେ ପୂଜା ପାଇଥିବା ସମସ୍ତ ପୂଜା ମଣ୍ଡପର ଦୁର୍ଗା ମୂର୍ତ୍ତିଙ୍କ ଭସାଣି ଉତ୍ସବ ସମାପ୍ତ ହୋଇଯାଇଛି। କରୋନା କଟକଣାକୁ ଦେଖି ପ୍ରଶାସନ ତରଫରୁ କୋଭିଡ ଗାଇଡଲାଇନ ଅନୁଯାୟୀ ସମସ୍ତ ପୂଜା ମଣ୍ଡପର ମୂର୍ତ୍ତିକୁ ବିସର୍ଜନ କରିବା ପାଇଁ ସମସ୍ତ ପୂଜା କମିଟିକୁ ନିର୍ଦ୍ଦେଶ ଜାରି କରାଯାଇଥିଲା। ସକାଳ 10ଟାରୁ ଦ୍ୱିପହର 2ଟା ମଧ୍ୟରେ ସମସ୍ତ ମଣ୍ଡପର ମୂର୍ତ୍ତିକୁ ବିନା ପଟୁଆର, ବିନା ବାଜା, ଗହଳି ନକରି ବିସର୍ଜନ କରିବା ପାଇଁ ପ୍ରଶାସନର ନିର୍ଦ୍ଦେଶ ଥିଲା। ତାକୁ ଅନୁସରଣ କରି ନବରଙ୍ଗପୁର ପୋଲିସ ସମସ୍ତ ମୂର୍ତ୍ତି ନିଜସ୍ୱ ବିଭାଗର ପୋଖରୀରେ ବିସର୍ଜନ କରାଯାଇଥିବା ବେଳେ ଗୌଡ଼ ସାହି, ଦାରୁବନ୍ଧ ସାହି, ବିଦ୍ୟୁତ ବିଭାଗ, ଫରେଷ୍ଟ କର୍ପୋରେସନ ଏବଂ ନବରଙ୍ଗପୁର ମହାକୁଡ଼ ପରିବାରଙ୍କ ପୂଜା ମଣ୍ଡପର ଦୁର୍ଗା ମୂର୍ତ୍ତି ସବୁ ନବରଙ୍ଗପୁର ସ୍ଥିତ ଇନ୍ଦ୍ରାବତୀ ନଦୀରେ ବିସର୍ଜନ କରାଯାଇଛି। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଓଡ଼ିଶାର ସାରସ୍ୱତ ପ୍ରତିଭା, କଳା, ସାହିତ୍ୟ, ଶିକ୍ଷା, ସଂସ୍କୃତି ଓ ସମାଜସେବାର ମଙ୍ଗୁଆଳ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ 134ତମ ରାଜ୍ୟସ୍ତରୀୟ ଜୟନ୍ତୀ ପାଳିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ରାଜ୍ୟ ସରକାରଙ୍କ କୋଭିଡ ନିୟମକୁ ପାଳନ ଓ ପୂଜ୍ୟ ପୂଜାର ପରମ୍ପରାକୁ ଆଖି ଆଗରେ ରଖି ଚିଲିକା ସାହିତ୍ୟ ସମାଜ, ଶାଳିଆ ସାଂସ୍କୃତିକ ପରିଷଦ ଓ ନେହେରୁ ସେବା ସଂଘ ବାଣପୁରଙ୍କ ମିଳିତ ଆନୁକୂଲ୍ୟରେ ସଂଘର କନକ ଭବନ ପରିସରରେ ଏହି ସମାରୋହ ଅନୁଷ୍ଠିତ ହୋଇଯାଇଛି। ଚିଲିକା ସାହିତ୍ୟର ସଭାପତି ଶିକ୍ଷାବିତ୍ ବାଳମୁକୁନ୍ଦ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାରସ୍ୱତ ସଭାରେ ମୁଖ୍ୟ ଅତିଥି ଭାବରେ ସୁଶ୍ରୀ ସରୋଜିନୀ ଦାସ, ସମ୍ମାନନୀୟ ଅତିଥି ଗାଳ୍ପିକ ଶିବ ମିଶ୍ର, ମୁଖ୍ୟ ବକ୍ତା ଅଧ୍ୟାପକ ଡକ୍ଟର ସତ୍ୟ ଷଡ଼ଙ୍ଗୀ ଓ ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ମହାରଣା, ମଦନ ମୋହନ ମହାପାତ୍ର, ରାଜେଶ ପ୍ରସାଦ ରଥ, ଓମ୍ ପ୍ରକାଶ ଅଗ୍ରୱାଲ ଓ ଅନ୍ୟ ପ୍ରମୁଖ ବ୍ୟକ୍ତି ଯୋଗଦେଇ ପଣ୍ଡିତଙ୍କ ସାହିତ୍ୟ କୃତି ସମ୍ପର୍କରେ ସ୍ମୃତି ଆଚାରଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ସ୍ଥାନୀୟ କବିମାନଙ୍କର ଏକ ମନୋଜ୍ଞ କବିତା ପାଠ୍ୟୋତ୍ସବ ଅନୁଷ୍ଠିତ ହୋଇଥିଲା। ସମ୍ପାଦକ ଲକ୍ଷ୍ମୀଧର ସୁବୁଦ୍ଧି ବିବରଣୀ ପାଠ କରିଥିବା ବେଳେ ରମେଶ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବଜାର ସ୍ଥିତ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ପ୍ରତିମୂର୍ତ୍ତିରେ ବିଭିନ୍ନ ଅନୁଷ୍ଠାନ ତରଫରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କ୍ଷତ୍ରିୟ ମହାସଂଘ ତରଫରୁ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା। ପ୍ରତିବର୍ଷ ପରି ଚଳିତ ବର୍ଷ ନିଖିଳ ଉତ୍କଳ କ୍ଷତ୍ରିୟ ମହାସଂଘ ତରଫରୁ ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା ସଭା ପବିତ୍ର ଦଶହରା ପୂଜା ଅବସରରେ ରବିବାର ଓ ସୋମବାର 2 ଦିନ ଧରି କରୋନା ଗାଇଡଲାଇନ୍ ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୂଚନା ଅଧିକାର ରାଜ୍ୟ ଆବାହକ ପ୍ରଦୀପ କୁମାର ପ୍ରଧାନ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ବରିଷ୍ଠ ସମାଜସେବୀ ରାଧାନାଥ ବବିରାୟ ଓ ଅନ୍ୟତମ ଅତିଥି ଭାବେ ଆଇନଜୀବୀ ସଂଯୁକ୍ତା ପାଣିଗ୍ରାହୀ, କବି ଚାରୁଲତା ଭୂଆଁ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ଦିଲ୍ଲୀପ କୁମାର ଦାସ, ଯୁବ କଂଗ୍ରେସ ନେତା ସଭାପତି ସତ୍ୟପ୍ରିୟ ସାମଲ, ମାନବପ୍ରେମୀ ସୁଭାଶିଷ ଷଡ଼ଙ୍ଗୀ, ସତ୍ୟପ୍ରକାଶ ମହାନ୍ତି ପ୍ରମୁଖ ଯୋଗଦେଇ କରୋନା ମହାମାରୀ ସମୟରେ ଜନସାଧାରଣଙ୍କୁ ସଚେତନତା କରାଇବା ସହ ଲକଡାଉନ ସମୟରେ ଗରିବ ସାଧାରଣ ଜନତାଙ୍କୁ ସହାୟତା ପ୍ରଦାନ କରିଥିବା କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଆଦି ତିନୋଟି ଜିଲ୍ଲାର 35 ଜଣ ପ୍ରତିଭାଙ୍କ କ୍ଷତ୍ରିୟ ମହାସଂଘ ଆନୁକୂଲ୍ୟରେ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ପେନାକି ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଯାଇଛି, ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।